କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସରଦା ଗାଁରେ ହତ୍ୟାକାଣ୍ଡ ଘଟିଛି। ଘରେ ପଶି ଦମ୍ପତିଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ତାଙ୍କ ପୁଅ ମା ବାପାଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦ୍ୱୟ ହେଲେ ବଲାଣୀ ଥାନା ଅନ୍ତର୍ଗତ ଲସରଦା ଗାଁର ଲକ୍ଷ୍ମୀଧର ଆପଟ ଓ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଆପଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଯାଏଁ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଏଠି କାଲି 7:30 ବଜେ ମୁଁ ଫୋନ୍ କରି ପଚାରିଲି, ବାପାରେ ଆସିଛୁ? ହଁ ବାପା ଆସିଛେ। 8:30 ବଜେ 4-5 ଜଣ ଆସିଲେ, ସିଧା ବାଉଣ୍ଡ୍ରି ଡେଇକରି ସିଧା ଘର ଢୁକିଲେ ଆଉ ସିଧା ଗୁଳି ଫାୟାରିଂ କଲେ ଘର ଭିତରେ। ମୋର ପୁଅ ଲକ୍ଷ୍ମୀଧର ଆପଟ, ବୋହୂ ମଞ୍ଜୁଲତା ଆପଟ।
ହତ୍ୟାକାଣ୍ଡ।
ଆଜ୍ଞା, ଆଗରୁ ତ ଆମେ ତ ବାଡ଼ି କରି ଘରିଆ କରି ରଖିଥିଲେ, ତେଣୁ ବିରୋଧ ପାର୍ଟି ଥିଲେ ଏତେ କଥାବାର୍ତ୍ତା ହେଉନଥିଲେ। ତାଙ୍କର ଘରକୁ ଆମେ ନାଇଁ, ଆମର ଘରକୁ ସିଏ ନାଇଁ ଆସୁଥିଲେ। ତେଣୁ ସନ୍ଦେହ ରହୁଛି ସେ ତାଙ୍କର ଦ୍ୱାରା ନେଇ ଏଇ କାମଟା ହେଇଥିବ ଭଳିଆ ଆମେ ଭାବୁଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହେଇଥିବ ସେ ହେଇଥିବ। ତେଣୁ ପୋଲିସ ଉଚିତ ନ୍ୟାୟ ଦେବେ ଆମତେ, ୟାର କିସ ନ୍ୟାୟ ଦେବେ, ଆଉ ଯେମିତି ଯିଏ ଲୋକ ମାରିଛନ୍ତି ତାଙ୍କୁ ଜଲ୍ଦି ଶୀଘ୍ର ଯଥାଶୀଘ୍ର ଧରନ୍ତୁ ଆଉ ଆମତେ ନ୍ୟାୟ ମିଳୁ।
ଘଟଣା ଆଜ୍ଞା, କାଲି ରାତି 8:30 ଉପରେ ସେ ଆସିଲେ। ସେ କେଉଁ ଲୋକ ଗୁଡ଼ାକ ଆସିଲେ, 3-4 ଜଣ ଖଣ୍ଡେ, ଆଉ ଘର ଭିତରେ ପଶିଲେ। ପଶିକିରି ମୋ ଭାଉଜକୁ ଗୁଳି ଚଲେଇଲେ ଆଉ ମୋ ଭାଇକି ବି ଗୁଳି ଚଲେଇଲେ। ମାନେ ହଁ, 2 ଜଣ ସାରାଙ୍କୁ ମାନେ ଗୁଳି ନିର୍ଦ୍ଦମ, ମାନେ ନିର୍ମମ ଭଳିଆ ହତ୍ୟା। ଏମିତି ମାନେ ଗୁଳି ମାରିକି ରକ୍ତାକ୍ତ ଏମିତି ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖିଛି, ଯେମିତି ପୁରା ଏକଦମ ରକ୍ତାକ୍ତ, ପୁରା ଗୁଳି ମାରିକିରି ପୁରା ହତ୍ୟା କରିଦେଇଛନ୍ତି ସାର୍।
ତ ଏଇଟା କେଉଁ କାରଣରୁ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା କାରଣ ଆଜ୍ଞା, ଆମର ହେଲାଣି ଇଲେକ୍ସନ୍ ପରେ ପରେ ଆମର ଟିକେ ଟିକେ ବେଶୀ ନୁହେଁ, ଛୋଟ ମୋଟ କଥାଟାକୁ ନେଇକିରି ଗାଁ ଲୋକ ମାନେ ସେଇଥିରୁ ଆମ ମୋ ଭାଇକି ଲକ୍ଷ୍ମୀଧର ଆପଟକୁ ସେମାନେ ଟାର୍ଗେଟ୍ କଲେ ଯେ ଆମେ ଏତାକୁ ମାରିଦେବା। ଏମିତିକି ମୋତେ ବି କହିଥିଲେ ଯେ ତୁମକୁ ମରାଯିବ, ଯେମିତି ହେଲେ ତୁମକୁ ସଫା କରିଦିଆଯିବ ଆଉ ତୁମକୁ ନିଶ୍ଚିତ ଏଥିରେ ତୁମକୁ ଇଏ କରାଯିବ। ଗାଁ ଲୋକ ଏଥିରେ ଆଜ୍ଞା ପୁରା ତାଙ୍କର ହାତ, ଯେହେତୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ଆମେ ନିଶ୍ଚିତ ତୁମକୁ ନାକ ନିଶ୍ୱାସ ବୁଡ଼ିଲା ପର୍ଯ୍ୟନ୍ତ ଆମେ ତୁମ ପିଛାରେ ଲାଗିବୁ, ତୁମକୁ ସଫା ନ କଲା ପର୍ଯ୍ୟନ୍ତ ଆମର ଆଉ ବାଟ ନାହିଁ, ତୁମକୁ ମାରିବୁ। ଛୋଟ ଛୋଟ କଥାଟାକୁ ନେଇକି ଆଜ୍ଞା ସେମାନେ ଏକଘରିକା କରିକି ଆମକୁ ରଖିଥିଲେ। ମାନେ ଇଲେକ୍ସନ୍ ପରରୁ ପୁରା ଏକଘରିକା, ଏମିତିକି ଠାକୁର ଘରକୁ ମନା କରିଥିଲେ, ଠାକୁର ଘରକୁ ପୂଜା ସ୍ଥାନକୁ ଆମକୁ ଯାଇ ଯିବା ପାଇଁ ଦେଉନଥିଲେ, ଆମକୁ ଆମ ସହିତ କଥାବାର୍ତ୍ତା ବି ହେଉନଥିଲେ। ଆଉ ସେମାନେ ମାରିବା ପାଇଁ ପୁରା ଉଦ୍ୟମ, ପୁରା ଟାର୍ଗେଟ୍ ଫୁଲ୍ ରଖିଥିଲେ, ଯାହାକି ସେଇଟା ଘଟେଇଲେ ସାର୍। ଆଉ ତେଣୁକରି ଆଜ୍ଞା ଏଟାକୁ ଯେମିତିକି ଏଟାକୁ ଏମିତି ଇଏ କରନ୍ତୁ ଯେମିତି ପୁନର୍ବାର କାହାରି ଘର ଏମିତି ତ ଏମାନେ ତ ରାତିରେ ତ ସାର୍ ଏମିତି ପ୍ରତ୍ୟେକ ଘର କରିବେ ସେଇଭଳିଆ।